ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଦେଖନ୍ତୁ, ଓଡ଼ିଶା Skill Development Authority, Skill in Odisha ତରଫରୁ ନିଯୁକ୍ତି ମେଳା ଆସିଛି। ଯେଉଁମାନେ ମିନିମମ୍ ପଞ୍ଚମ ଶ୍ରେଣୀ ପାସ୍ କରିଥିବେ, ସେଇମାନେ ନିଯୁକ୍ତି ମେଳାରେ ଭାଗ ନେଇପାରିବେ କିମ୍ବା ଯେଉଁମାନେ ପଞ୍ଚମ ଶ୍ରେଣୀରୁ ଅଧିକ ପାଠ ପଢ଼ିଛନ୍ତି, ସପ୍ତମ କିମ୍ବା ଅଷ୍ଟମ କିମ୍ବା ଦଶମ ଶ୍ରେଣୀ ଯେଉଁମାନେ ପାଠ ପଢ଼ିଛନ୍ତି, ସେଇମାନେ ମଧ୍ୟ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ପଞ୍ଚମ ଠାରୁ +3, ITI, diploma, ANM, GNM। ଯଦି ଆପଣମାନେ ଏହିସବୁ ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଏଥିରେ ଆପଣଙ୍କୁ ବହୁତ ଭଲ ଚାକିରି ମିଳିବ, ଆପଣଙ୍କୁ ବହୁତ ଭଲ ସାଲେରୀ ମଧ୍ୟ ମିଳିବ। ଦେଖନ୍ତୁ, ଏଥିରେ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରଖାଯାଇଛି। ଆପଣଙ୍କର 7 ଜାନୁଆରୀ 2022ରେ ଆପଣଙ୍କର ନିଯୁକ୍ତି ମେଳା ହେବ। ମିନିଂ ସ୍କୁଲ ଗ୍ରାଉଣ୍ଡରେ ଆପଣଙ୍କର ନିଯୁକ୍ତି ମେଳା ହେବ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେଇମାନେ ନିଯୁକ୍ତି ମେଳାରେ ଭାଗ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ନିଯୁକ୍ତି ମେଳା 9ଟାରୁ 3ଟା ପର୍ଯ୍ୟନ୍ତ ଆପଣଙ୍କର ନିଯୁକ୍ତି ମେଳା ହେବ। ଆପଣମାନେ ସାଥିରେ ସବୁ ସାର୍ଟିଫିକେଟ୍ ଧରିକି ଯାଇଥିବେ, ଅଲ୍ ଡକୁମେଣ୍ଟ ଅରିଜିନାଲ୍ ଧରିକି ଯାଇଥିବେ, ତା ସହିତ ତା'ର ଜେରକ୍ସ କପି ମଧ୍ୟ ଧରିକି ଯାଇଥିବେ। ଆପଣମାନେ ଆଧାର କାର୍ଡ଼ ମଧ୍ୟ ନେଇକି ଯାଇଥିବେ। ମୁଁ ଏଇ PDF ଫାଇଲ୍ଟିକୁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପଣମାନେ ଏଇ PDF ଫାଇଲ୍ଟିକୁ ପାଇପାରିବେ। ଦେଖନ୍ତୁ, ଆପଣଙ୍କର କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ନିଯୁକ୍ତି ମେଳା ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।